ସେନା ସହ ଲଢ଼େଇକୁ ଓହ୍ଲାଇଛି ପୋଲିସ। କାର୍ଯ୍ୟରତ ଓ ଅବସରପ୍ରାପ୍ତ ସମସ୍ତେ ମିଶିଯାଇଛନ୍ତି। ଏକମାତ୍ର ଲକ୍ଷ୍ୟ ହେଉଛି ଆର୍ମି ମେଜରଙ୍କ ଅଭିଯୋଗରୁ ପୋଲିସ ଅଧିକାରୀଙ୍କୁ ବଞ୍ଚାଇବା। ଏଥିସହ କିଛି ପୋଲିସ କର୍ମଚାରୀଙ୍କ ଅପାରଗତା ପାଇଁ ବିଗିଡ଼ି ଯାଇଥିବା ପୋଲିସର ଭାବମୂର୍ତ୍ତିକୁ ସୁରକ୍ଷା ଦେବା। ସେଥିପାଇଁ ସେନା ସହ ଲଢ଼େଇ କରିବା ପାଇଁ ଛିଡ଼ା ହୋଇଗଲେଣି ଅବସରପ୍ରାପ୍ତ ପୋଲିସ ସଂଘ। ଭରତପୁର ଥାନାରେ ଘଟିଥିବା କାଣ୍ଡକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ସେନା ଅଧିକାରୀ ପୋଲିସ ତଦନ୍ତ ଉପରେ ଭରସା ନକରି ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିବା ବେଳେ ଅବସରପ୍ରାପ୍ତ ପୋଲିସ ଅଫିସର ସଂଘ ଅଭିଯୁକ୍ତ ପୋଲିସ ବାବୁମାନଙ୍କ ଉପରୁ ନିଲମ୍ବନ ଉଠାଇବାକୁ ଦାବି କରିଛି। ଉଭୟ ପକ୍ଷ ନିଜ ନିଜର ଦାବିକୁ ଯଥାର୍ଥ ବୋଲି ଦର୍ଶାଉଛନ୍ତି। ଭରତପୁର ଥାନାରେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଛି। କେବଳ ଥାର୍ଡ ଡିଗ୍ରୀ ନୁହେଁ, ଯୁବତୀଙ୍କୁ ଯୌନ ନିର୍ଯାତନା ମଧ୍ୟ ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ପୋଲିସ ମଧ୍ୟ ପାଲଟା ଅଭିଯୋଗ କରିଛି। ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ ଯୁବତୀଙ୍କ ନାମରେ ମାମଲା ରୁଜୁ କରିଛି। ତାଙ୍କୁ ଜେଲ୍ ହାଜତକୁ ପଠାଇଥିଲା। ହାଇକୋର୍ଟରୁ ଜାମିନରେ ଆସିବା ପରେ ଚିକିତ୍ସାଧୀନ ଥିବା ସମୟରେ ବଡ଼ ଚାଞ୍ଚଲ୍ୟକର ମନ୍ତବ୍ୟ ଦେଇ ସାରା ଦେଶକୁ ଚମକାଇ ଦେଇଥିଲେ। ଏହାପରେ ତନାଘନା ଲାଗିଥିଲା। ରାଜ୍ୟ ସରକାର 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଲେ। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା କଲେ। ସବୁ କରିଥିଲେ ମଧ୍ୟ ତଦନ୍ତକାରୀ ପୋଲିସ ଉପରେ ଭରସା କରିପାରିଲେ ନାହିଁ ସେନା ଅଧିକାରୀ। ଅବସରପ୍ରାପ୍ତ ସେନା ଅଧିକାରୀମାନେ ଏହା ବିରୋଧରେ ରାଜରାସ୍ତାକୁ ଆସିଲେ, ବିକ୍ଷୋଭ ଓ ଆନ୍ଦୋଳନ କଲେ। ବ୍ରିଗେଡିୟର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ତଦନ୍ତରେ ହସ୍ତକ୍ଷେପ ଲୋଡ଼ିଲେ। ଅବସରପ୍ରାପ୍ତ ସେନା ଅଧିକାରୀମାନେ ମେଜରଙ୍କ ପାଇଁ ଲଢ଼ିଗଲେଣି ପ୍ରଶାସନ ସହ।
ବା ଆମ ଆସୋସିଏସନର କହିବାର କଥା, ଯେଉଁ କଥା ଆମେ ଆଜି ଆପଣ ପଚାରିଲେ କମିଶନରଙ୍କୁ କହିବାକୁ ଆସିଥିଲୁ, ସେ କଥାଟି ହେଉଛି ଏଇଆ, ପୁଲିସ ପ୍ରତିଦିନ ରାତି ଅନିଦ୍ରା ହେଇକିରି ଲୋକମାନଙ୍କ ପାଇଁ କାମ କରେ, ପ୍ରାୟ ଦିନକୁ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରେ। ପୁଲିସ କମିଶନରେଟ୍ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଏପରି ଜଘନ୍ୟ ଅଭିଯୋଗ କେବେ ପୁଲିସ ବିରୁଦ୍ଧରେ ହେଇନଥିଲା। 14 ଏବଂ 15 ତାରିଖ ରାତିରେ କିଛି ତଥାକଥିତ ବ୍ୟକ୍ତି ପୁଲିସ ବିରୁଦ୍ଧରେ ଅଭିଯୋଗ କଲେ। ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ ମୁଁ ଏତିକି କହିବାକୁ ଚାହେଁ, ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହେଉ। ତଦନ୍ତ ହେଇସାରିଲା ପରେ ଯଦି ପୁଲିସର ଦୋଷ, ତାହେଲେ ପୁଲିସକୁ ଦଣ୍ଡିତ କରାଯାଉ। ତା ନହେଲେ ଗୋଟେ ପ୍ରଚାର କରି, ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ, ପୁଲିସକୁ ଜନମାନସରେ ନିନ୍ଦିତ ନ କରାଯାଉ।
ପୁରା ପୋଲିସ ବିଭାଗକୁ ନାକେଦମ କରିବା ସହ ବଦନାମ କରିଦେଲେଣି। ଜାତୀୟ ସ୍ତରରେ ଛି ଛି କଲେଣି ପୋଲିସକୁ। ପୋଲିସ ଉପରେ ଦିନକୁ ଦିନ ଚାପ ବଢ଼ିବାରେ ଲାଗିଛି। ତେଣୁ ପୋଲିସ ପାଇଁ ଏବେ ପାଦ ଆଗକୁ କାଢ଼ିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସଂଘ। ଏହା ବ୍ୟତୀତ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ମଧ୍ୟ ଅଭିଯୁକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କ ସପକ୍ଷରେ ସ୍ୱର ଉଠାଇଲେଣି। ଅଭିଯୁକ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କ ଉପରୁ ନିଲମ୍ବନ ଉଠାଇବାକୁ ଦାବି କରିଛନ୍ତି। ତଦନ୍ତ ନିରପେକ୍ଷ କରାଯିବା ପରେ ପଦକ୍ଷେପ ପାଇଁ ବି ଦାବି କରାଯାଇଛି। ଏପରିକି ଅବସରପ୍ରାପ୍ତ ପୋଲିସ ଅଫିସର ସଂଘ ଆଜି ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହା ସେନା ବିରୋଧରେ ପୋଲିସର ଲଢ଼େଇକୁ ଜୋର କରିଛି। ଭରତପୁର ଘଟଣାକୁ ନେଇ ଏବେ କେବଳ ରାଜନୀତି ଜୋର ହୋଇନାହିଁ, ସେନା ଓ ପୋଲିସ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଦେଖାଯାଉ ଏଥିରେ କିଏ କେତେ ପ୍ରଭାବୀ ସାବ୍ୟସ୍ତ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।